Hello everyone, welcome to back my channel. ସ୍ୱାଗତ କରୁଛି ରମି କିଚେନ୍ ପଏଣ୍ଟକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇ ଆସିଛି। ୟୁନିକ୍ ରେସିପି ହେଉଛି ମୋର ପାଳଙ୍ଗ ପକୁଡ଼ି। ତ ପାଳଙ୍ଗରେ ବହୁତ ପ୍ରକାର ରେସିପି ହେଇଛି, ତ ବହୁତ ପ୍ରକାର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ଆଜି ମୁଁ ପାଳଙ୍ଗରେ ପକୁଡ଼ି କରିବି। ତ ପକୁଡ଼ି ପାଇଁ ଦେଖନ୍ତୁ, ଏଠାରେ ମୁଁ ପାଳଙ୍ଗକୁ ଛୋଟ ଛୋଟ କଟ୍ କରି ନେଇଛି। କଟ୍ କରିକି ତାକୁ ଧୋଇକି କିଛି ସମୟ ଛାଣି ନେଇଛି ପାଳଙ୍ଗ। ଏବେ ଦେଖନ୍ତୁ, ପାଳଙ୍ଗ ପତ୍ରରେ କଞ୍ଚା ଲଙ୍କା ଆଉ ପିଆଜ, ଧନିଆ ପତ୍ର ସବୁକିଛି ଆଡ଼୍ କଲି ଷ୍ଟେପ୍ ବାଇ ଷ୍ଟେପ୍। ତ ପିଆଜ ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଡ଼୍ କରିଛି। କଞ୍ଚା ଲଙ୍କା ଦୁଇ ତିନୋଟି ବି ନେଇଛି, ଯେପରିକି ଟେଷ୍ଟ ଅନୁସାରେ। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଆଡ଼୍ କଲି। କର୍ଣ୍ଣଫ୍ଲାୱାର ପକାଇଲେ ଆମର ପକୁଡ଼ିଟା ଟିକେ କ୍ରିସ୍ପି ଆସିବା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ସେଥିପାଇଁକା କ୍ରିସ୍ପି ପାଇଁ ମୁଁ ଟିକେ ଏଠାରେ କର୍ଣ୍ଣଫ୍ଲାୱାର ଆଡ଼୍ କରିଛି। ତ ଆପଣ ଚାହିଁଲେ ଖାଲି ବେସନରେ ବି କରିପାରିବେ, ନଚେତ୍ କର୍ଣ୍ଣଫ୍ଲାୱାର ବି ଆଡ଼୍ କରିପାରିବେ। ଏବେ ମୁଁ ବେସନ ଟିକେ ଅଧିକ ମାତ୍ରାରେ ଆଡ଼୍ କରିଛି। ଯେତିକି କର୍ଣ୍ଣଫ୍ଲାୱାର ପକାଇଛି, ତା ପରିମାଣରେ ଟିକେ ଅଧିକ ଆଡ଼୍ କରିଛି। ଯଦି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ସହିତ ସେୟାର ମଧ୍ୟ ନିଶ୍ଚୟ ଭାବରେ କରିନେବେ।
ଟେଷ୍ଟ ଅନୁସାରେ ମୁଁ ଲୁଣ ଆଡ଼୍ କରିଛି 1.5 ଚାମଚ। ଆପଣ ମଧ୍ୟ ପକୁଡ଼ିର ପରିମାଣ ଅନୁସାରେ ଲୁଣ ଆଡ଼୍ କରିବେ। ଯେପରିକି ଅଧିକ ଯଦି ଆପଣ ପାଳଙ୍ଗ ଶାଗ ଆଡ଼୍ କରନ୍ତି, ତାହେଲେ ଅଧିକ ଟିକେ ଲୁଣ ଆଡ଼୍ କରିବେ। ମୋର ଏଠାରେ ବହୁତ କମ୍ ପରିମାଣରେ ଆଡ଼୍ କରିଛି, ସେଥିପାଇଁ କମ୍ ଆଡ଼୍ କରିଛି ଲୁଣ। ଏବେ ଲଙ୍କାଗୁଣ୍ଡ ଦେଖନ୍ତୁ, 1 ଚାମଚ ଆଡ଼୍ କରିଛି। ପାଳଙ୍ଗ ପକୁଡ଼ି ବହୁତ ୟୁନିକ୍। ତ ସବୁ ରେସିପି ଠାରୁ ଏଇଟା ହେଉଛି ୟୁନିକ୍ ରେସିପି। ତ ଆପଣ ମଧ୍ୟ ଥରେ ଏଇଭଳି ଭାବରେ ପକୁଡ଼ି କରନ୍ତୁ, ଦେଖିବେ ବହୁତ କ୍ରିସ୍ପି ଲାଗିବା ସହିତ ଟେଷ୍ଟି ମଧ୍ୟ ବହୁତ ଲାଗିବ ବଢ଼ିଆ। ତ ଏବେ ଦେଖନ୍ତୁ, ହଳଦୀ ପାଉଡ଼ର ମୁଁ ହାଫ୍ ଚାମଚ ଆଡ଼୍ କରିଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବି, ଯେପରିକି ଭଲ ଭାବରେ ମିକ୍ସ ହେଇଯିବ। ତ ମିକ୍ସ କରିସାରିବା ପରେ ମୁଁ ଯାଇ ହାଲକା ଭାବରେ ପାଣି ଆଡ଼୍ କରିବି। ଅଧିକ ଜମାରୁ ଆଡ଼୍ କରିବିନି, କାହିଁକିନା ପାଳଙ୍ଗ ଶାଗରେ ଯେଉଁ ଆଉ ହାଲକା ଭାବରେ ପାଣି ଅଛି, ତ ସେ ପାଣି ଅନୁସାରେ ମୁଁ ଆଗେ ଫାଷ୍ଟ ଗୋଳେଇ ନେବି। ଗୋଳେଇ ସାରିବା ପରେ ଦେଖିବି ଯେପରିକି କେତେ ପରିମାଣରେ ପାଣି ଦେଲେ ଠିକ୍ ହେବ। ତ ସେଇ ଅନୁସାରେ ମୁଁ ପାଣି ଆଡ଼୍ କରିବି ହାଲକା ହାଲକା ଭାବରେ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଦେଖନ୍ତୁ, ପକୁଡ଼ିରେ ବହୁତ କମ୍ ପରିମାଣରେ ବେସନ ପଡ଼ିଛି। ଆଉ ଟିକେ ବେସନ ହାଲକା ଭାବେ ଆଡ଼୍ କଲି, ଯେପରିକି ପତ୍ରର ଭାଗ ଅଧିକ ହେଇଯାଉଛି ଶାଗର ଭାଗ, ତ ସେଥିପାଇଁ ଶାଗ ପରିମାଣ ଅନୁସାରେ ବେସନ ଭାଗ ଟିକେ କମିଯାଇଛି। ତ ଆଉ ଟିକେ ବେସନ ଆଡ଼୍ କରିନେଲି। ବେସନ ଆଡ଼୍ କରିସାରିବା ପରେ ଏବେ ଭଲ ଭାବରେ ଦେଖନ୍ତୁ, ହାଲକା ହାଲକା ପାଣି ଦେଇ ଗୋଳେଇ ନେବି, ଯେପରିକି ଅଧିକ ପାଣି ହେବନି କି ଅଧିକ ଟାଣ ମଧ୍ୟ ହେବନି, ନର୍ମାଲି ଭାବରେ ଯେପରି ଗୋଳେଇ ହେବ। ଦେଖନ୍ତୁ, କିପରି ଭାବରେ ହାଲକା ହାଲକା ପାଣି ଦେଇ ଗୋଳେଇ ନେଉଛି। ଆପଣ ମଧ୍ୟ ଏଇଭଳି ଭାବରେ ପାଳଙ୍ଗ ପତ୍ରକୁ ପକୁଡ଼ି କରନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ନର୍ମାଲ୍ ପକୁଡ଼ି ଆପଣ ଖାଇବାକୁ ହିଁ ଭୁଲିଯିବେ। ନର୍ମାଲ୍ ପକୁଡ଼ି ଠାରୁ ଏ ପକୁଡ଼ି ବହୁତ ୟୁନିକ୍। ତ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ ଆପଣଙ୍କୁ ବି। ଏବେ କଡ଼େଇ ଗରମ ହେବା ପରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେଇଛି। ରିଫାଇଣ୍ଡ ଅଏଲ୍ ଯେତିକି ମୋର ପକୁଡ଼ିର ପରିମାଣ ଅନୁସାରେ, ପକୁଡ଼ି ଛାଣିବା ପରିମାଣ ଅନୁସାରେ ମୁଁ ଆଡ଼୍ କରିନେଇଛି ରିଫାଇଣ୍ଡ ଅଏଲ୍। ତେଲ ଅଧିକ ଗରମ ହେବା ପରେ ଯାଇ ମୁଁ ପକୁଡ଼ି ଛାଣିବି, ଯେପରିକି ତେଲରେ ମୋର କିମ୍ବା କରେଇର ତଳ ଭାଗରେ ଯେପରିକି ମୋର ପକୁଡ଼ି ନ ଲାଗିଯାଏ, ସେଥିପାଇଁ ତେଲକୁ ଟିକେ ଅଧିକ ସମୟ ଗରମ କରୁଛି। ପାଳଙ୍ଗ ଶାଗରେ ବହୁତ ବିଭିନ୍ନ ପ୍ରକାର ରେସିପି ହେଇଥାଏ। ପାଳଙ୍ଗ ଶାଗ, ପାଳଙ୍ଗ ରାଇତା, ପାଳଙ୍ଗରେ ପକୁଡ଼ି, ପାଳଙ୍ଗରେ ବରା ବି ହେଇଥାଏ, ପାଳଙ୍ଗ ପିଠା ମଧ୍ୟ ହେଇଥାଏ ଆଉ ପାଳଙ୍ଗ ପରଟା ମଧ୍ୟ ହେଇଥାଏ। ଆପଣମାନେ ଜାଣିଥିବେ ନିହାତି ଭାବରେ। ପାଳଙ୍ଗରେ ଆଗକୁ ମୁଁ ନେକ୍ସଟ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି, ସେଥିପାଇଁ ମୋ ଚ୍ୟାନେଲ୍ ସହିତ ନିହାତି ଭାବରେ ଯୋଡ଼ି ରୁହନ୍ତୁ। ଏବେ ଦେଖନ୍ତୁ, ତେଲ ମୋର ବହୁତ ବଢ଼ିଆ ଭାବରେ ଗରମ ହେଇସାରିଛି। ଏବେ ପକୁଡ଼ି ଛାଣି ନେଉଛି। ପାଳଙ୍ଗ ପକୁଡ଼ି ଜମାରୁ ବି କଡ଼େଇରେ ଲାଗିବନି। ଆପଣ ଦେଖିବେ, ବହୁତ ସହଜରେ ହିଁ ପାଳଙ୍ଗ ପକୁଡ଼ି ବାହାରିଯିବ, ଜମାରୁ ବି କଡ଼େଇରେ ଲାଗିବନି, ବହୁତ କ୍ରିସ୍ପି ବି ମଧ୍ୟ ହେବ। ଆପଣ ଏହାକୁ ସନ୍ଧ୍ୟାବେଳେ ବି ଖାଇପାରିବେ, ସକାଳେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟି, ପାଟିକୁ ବି ବହୁତ ସ୍ୱାଦ ଲାଗିବ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାଳଙ୍ଗ ପକୁଡ଼ି ବାହାରି ପଡ଼ୁଛି, ଜମାରୁ ବି କଡ଼େଇରେ ଲାଗୁନି। ଦେଖନ୍ତୁ, ଟିକେ ବି ଲାଗିନି। ଆପଣ ମଧ୍ୟ ଏଇଭଳି ଭାବରେ କଡ଼େଇ ଅଧିକ ଗରମ ହେବା ପରେ ତେଲ ଆଡ଼୍ କରିବେ ଆଉ ତେଲ ଟିକେ ଅଧିକ ଗରମ ହେବା ପରେ ଯାଇ ପକୁଡ଼ି ଆଡ଼୍ କରିବେ, ଯେପରିକି ଆପଣଙ୍କର ପକୁଡ଼ି ଜମାରୁ ବି ଲାଗିଯିବନି କଡ଼େଇରେ। ଆପଣ ମଧ୍ୟ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣଙ୍କୁ ଆଜିର ମୋର ଏଇ ରେସିପି କିପରି ଲାଗିଲା। ଲାଇକ୍ କରିବା ସହିତ ସେୟାର ମଧ୍ୟ ନିଶ୍ଚୟ ଭାବରେ କରିବେ ମୋର ଭିଡ଼ିଓକୁ।